ଆଜି ଦିଲ୍ଲୀରେ ହେବ ମହାନଦୀ ଜଳ ବିବାଦ ଆଲୋଚନା। ଆଜି ଦିଲ୍ଲୀରେ ଭେଟି ପାରନ୍ତି ଓଡ଼ିଶା ଏବଂ ଛତିଶଗଡ଼ର ଜଳସମ୍ପଦ ବିଭାଗର ସଚିବ। ଏନେଇ ଉନ୍ନୟନ କମିଶନର ତଥା ଜଳସମ୍ପଦ ସଚିବ ଅନୁ ଗର୍ଗ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 30ରେ ମହାନଦୀ ଜଳ ବଣ୍ଟନକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମୁଖ୍ୟ ସଚିବ ଏବଂ ବରିଷ୍ଠ ଜଳସମ୍ପଦ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ଆଗକୁ ମୁଖ୍ୟ ସଚିବ ଏବଂ ଜଳସମ୍ପଦ ସଚିବମାନଙ୍କ ସହିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର ସୁଦ୍ଧା ଏକ ଦୀର୍ଘକାଳୀନ ସମାଧାନ କରିବା ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିପାରନ୍ତି ବୋଲି ସୂଚନା ରହିଛି। ମହାନଦୀ ଜଳ ବିବାଦ ଦିଲ୍ଲୀରେ ଇଏ ଆଲୋଚନା ଆଜି ଦିଲ୍ଲୀରେ ରହିଛି ଏବଂ ଦିଲ୍ଲୀରେ ଭେଟି ପାରନ୍ତି ଓଡ଼ିଶା ଏବଂ ଛତିଶଗଡ଼ର ଜଳସମ୍ପଦ ବିଭାଗର ସଚିବ। ଏନେଇ ଉନ୍ନୟନ କମିଶନର ତଥା ଜଳସମ୍ପଦ ସଚିବ ଅନୁ ଗର୍ଗ ମଧ୍ୟ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦିଲ୍ଲୀରେ ପହଞ୍ଚିଛି ଜଳ ବିବାଦ ଆଲୋଚନା ଏବଂ ଦୁଇ ସ୍ତରର ଯଦି ଦେଖିବା ଜଳସମ୍ପଦ ସଚିବଙ୍କ ଭିତରେ ଆଲୋଚନା ରହିଛି, ଅନୁ ଗର୍ଗଙ୍କର ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି। କ'ଣ ସୂଚନା ରହୁଛି, କ'ଣ ଅପଡେଟ୍ ରହୁଛି ଆପଣ?
ଦେଖନ୍ତୁ, ମହାନଦୀ ଜଳ ବିବାଦ ଆଲୋଚନା ଆଗକୁ ଅଗ୍ରସର ହଉଛି, କାରଣ ଅଗଷ୍ଟ 30ରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଭିତରେ ଯୋଉ ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ସେପ୍ଟେମ୍ବର ମାସର ପ୍ରତି ସପ୍ତାହରେ EIC ସ୍ତରରେ, ଅର୍ଥାତ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସ୍ତରରେ ଉଭୟ ରାଜ୍ୟର ଆଲୋଚନା କରିବେ, ଯେ କାରଣ ଖୋଜିବେ କୋଉ କାରଣ ଯୋଗୁଁ ଏ ବିବାଦଟା ଉପୁଜିଛି ଆଉ ଆର ସମାଧାନର ରାସ୍ତା ବତେଇବେ। ସେପ୍ଟେମ୍ବର ମାସରେ EIC ସ୍ତରରେ ବୈଠକ ହବାର ଥିଲା, ଆଉ ଅକ୍ଟୋବର ମାସରେ ଉଭୟ ରାଜ୍ୟର ଜଳ ସମ୍ପଦ ସଚିବ ଆଉ ମୁଖ୍ୟ ଶାସନ ସଚିବଙ୍କର ବୈଠକ ହବାର ଥିଲା। ଆଉ ସେଇ କ୍ରମରେ ଆଜି ଉଭୟ ରାଜ୍ୟର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କର ବୈଠକ, ତା ସହିତ ମୁଖ୍ୟ ଶାସନ ସଚିବଙ୍କର ବୈଠକ ହୋଇଛି। ଆଉ ଓଡ଼ିଶା ତରଫରୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଅନୁ ଗର୍ଗ ଆଜି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି ଆଉ ଦିଲ୍ଲୀରେ ଏଇ ଯୋଉ ବୈଠକରେ ଯୋଗ ଦେବେ। ଆଉ ଡିସେମ୍ବରରେ ଆ ପରେ, ଅର୍ଥାତ୍ ଆଜି ଯୋଉ ବୈଠକ ହବାର ଅଛି, ଏ ବୈଠକ ନିଷ୍କର୍ଷ କଣ ଆସିବା ପରେ ଡିସେମ୍ବର ମାସରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହବ। ଅର୍ଥାତ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏମାନଙ୍କ ମଧ୍ୟରେ ବୈଠକ ହବ। କାରଣ ୱାଟର ଯୋଉ ମହାନଦୀ ଟ୍ରିବ୍ୟୁନାଲ ଯୋଉ ଗଠନ ହେଇଛି, ସେ ଟ୍ରିବ୍ୟୁନାଲ ବର୍ଷ ବର୍ଷ ଧରିକି ଚାଲିବା ପରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନର ରାସ୍ତା ବାହାର କରିବା ପାଇଁ ଉଭୟ ରାଜ୍ୟ ସହମତି ପ୍ରକାଶ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ମହାନଦୀ ଜଳ ବିବାଦର କଥା ଆଗକୁ ବଢିଛି ଆଉ ଉଭୟ ରାଜ୍ୟର ଅଧିକାରୀଙ୍କ ଭିତରେ ଆଲୋଚନା ଚାଲିଛି। ଆଜି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ଆଉ ମୁଖ୍ୟ ଶାସନ ସଚିବଙ୍କ ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା ହବ। ଆଗକୁ ମୁଖ୍ୟମନ୍ତ୍ରୀ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହବାର ଅଛି ଡିସେମ୍ବର ମାସରେ। ତେଣୁ ସେ ଦୃଷ୍ଟିକୋଣରୁ ଯୋଉ ବର୍ଷ ବର୍ଷ ଧରିକି ମହାନଦୀ ଜଳ ବିବାଦକୁ ନେଇକି ଉଭୟ ରାଜ୍ୟ ଭିତରେ, ଓଡ଼ିଶା ଛତିଶଗଡ଼ ଭିତରେ ବିବାଦ ଯୋଉ ରହିଛି, କାରଣ ଟ୍ରିବ୍ୟୁନାଲରେ ଏହାର ସମାଧାନର ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ତେଣୁ ଆକୁ ଆଲୋଚନା ମାଧ୍ୟମରେ ଉଭୟ ରାଜ୍ୟକୁ ସୁହାଇଲା ଭଳିଆ ଗୋଟେ ସମାଧାନ ରାସ୍ତା ବାହାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ହେଇଛି। ଆଉ ସେଇ କ୍ରମରେ EIC ଅର୍ଥାତ୍ ଇଞ୍ଜିନିୟର ଚିଫ ଲେବୁଲରେ ଆଗେ ଆଲୋଚନା ସରିଛି, ଏବେ ସେକ୍ରେଟାରୀ ଲେବୁଲରେ ଆଉ ଚିଫ ସେକ୍ରେଟାରୀ ଲେବୁଲରେ ଆଲୋଚନା ହବ, ଆଉ ଆଗକୁ CM ଲେବୁଲରେ ଆଲୋଚନା ହବ।
ବିଲକୁଲ, ଆଗକୁ CM ଲେବୁଲରେ ଆଲୋଚନା ରହିଛି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେବ। ଇଏ ଦୀର୍ଘକାଳୀନ ସମାଧାନ କରାଯିବ, ଡିସେମ୍ବର ସୁଦ୍ଧା ଏକ ଦୀର୍ଘକାଳୀନ ସମାଧାନ କରିବା ପାଇଁ ଏ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚିଛି ଏ ଜଳ ବିବାଦ ମାମଲା, କାହିଁକି ଦୁଇ ରାଜ୍ୟକୁ ସୁହାଇଲା ଭଳି କୌଣସି ନିଷ୍କର୍ଷ ସାମ୍ନାକୁ ଆସିପାରେ, ତାପରେ ନଜର ରହୁଛି। ଆଲୋଚନା ଦିଲ୍ଲୀରେ ଆଜି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।